ଡ୍ରାଗନ ନାଁଟି ଶୁଣିଲେ ଲାଗେ ସତେ ଯେମିତି କୌଣସି ଏକ ବିରାଟକାୟ ଜନ୍ତୁର ନାଁ। କିନ୍ତୁ ପ୍ରକୃତରେ ଏହା କୌଣସି ଜନ୍ତୁ ନୁହେଁ, ବରଂ ଏକ ବିଦେଶୀ ଫଳ, ଯାହାର ଚାହିଦା ଭାରତ ବଜାରରେ ବହୁତ ବେଶୀ। ଏପରିକି ଏହି ଫଳକୁ ପୂର୍ବରୁ ଭାରତରେ କିଲୋ ପ୍ରତି 500 ବିକ୍ରି କରାଯାଉଥିବା ବେଳେ ବର୍ତ୍ତମାନର ଚାହିଦା ଅନୁସାରେ ଏହାର ମୂଲ୍ୟ କିଲୋ ପିଛା 300କୁ ଖସିଛି। ଆଉ ଏହି ଫଳ ଚାଷ କରିବା ପାଇଁ ସ୍ପୃହା ଦେଖାଇ ଆଗେଇ ଆସିଛନ୍ତି କଳାହାଣ୍ଡି ଭଳି ଏକ ଉପାନ୍ତ ଜିଲ୍ଲାର ଯୁବ ଚାଷୀ ବୈଷ୍ଣବ ସାହୁ। ମାତ୍ର 20 ଡେସିମେଲ ଜାଗାରେ ସେ ଏହି ଚାଷ କରି ବାର୍ଷିକ 5 ଲକ୍ଷ ରୋଜଗାର କରି ଅନ୍ୟ ଚାଷୀମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ଦେଖନ୍ତୁ, ଏଇଟା ଏ ଚାଷ ଏମିତି ଏମିତି ଗଛ ଚାଷ ନୁହେଁ କି ପନିପରିବା ଚାଷ ନୁହେଁ, ଏହା ସବୁ ଚାଷରୁ ବହୁତ ଉନ୍ନତ ମାନର ଚାଷ ଏଇଟା। ଆଉ ଏତେ ଉନ୍ନତ ଏଇଟା, ବହୁତ ମାନେ ଚାକିରିଠୁ ଅଧିକା ପଇସା ଏଠି ଆସିବ। ଲୋକ ବହୁତ ସୁନ୍ଦର ଭାବେ ଗ୍ରହଣ କରୁଛନ୍ତି। ଥରେ ଯିଏ ଖାଇଲା ମାନେ ସେମାନେ ବହୁତ ଖୁସି ହେଉଛନ୍ତି, ଆହୁରି ଖାଇବା ପାଇଁ ଇଚ୍ଛା କରୁଛନ୍ତି। ଘରେ ବାଧାବିଘ୍ନ ଦେଇନାହାନ୍ତି ସମସ୍ତେ, ମା, ବାପା, ଭାଇ, ଭଉଣୀ, ଅଜା, ଆଈ, କକା, କାକି ସମସ୍ତେ ମୋତେ ସହାୟତା କରିଛନ୍ତି ଏଥିରେ। ସରକାରଙ୍କ ତରଫରୁ କିଛି ସହାୟତା ମିଳେ ନାହିଁ। ଯାଇଥିଲି ଆମର ବ୍ୟାଙ୍କକୁ, ଆମର ସରକାରଙ୍କ ପାଖକୁ, ବ୍ଲକକୁ, କେହି ସହାୟତା ଏଥିରେ ମିଳିପାରିବନି କହିଥିଲେ। ନିଜ ଖର୍ଚ୍ଚରେ ଆମେ ଇଏ କରିଛୁ। ଆଉ ଏଇଟା ଚାଷ ଲଗାଇଲା ପରେ ସେମାନଙ୍କ ପାଖକୁ ଯାଇଥିଲେ, ସେମାନେ ଆସିକି ଦେଖିଛନ୍ତି, କିନ୍ତୁ କିଛି ଆମେ କରିପାରିବୁନି କହିଛନ୍ତି ସେମାନେ।
ସେମାନେ କରୁଛନ୍ତି।
କିନ୍ତୁ ଖୁସି ଅଛନ୍ତି ସେମାନେ ଚାଷ କରିକି ଆମ ଓଡ଼ିଶାରେ କରିକି କଳାହାଣ୍ଡିରେ ବହୁତ ଗୋଟେ ଗୌରବ କଥା। ସକ୍ସେସ୍ ହେଲା ପରେ ଆଗାମୀ ପିଢ଼ି ଯୁବକ ପିଲାମାନେ ବି ସମସ୍ତେ ଏଭଳି ଚାଷ କରିକି ଉନ୍ନତ ହେବେ। ମୋର ଏଇଟା ବିଶେଷ କରି ଲକ୍ଷ୍ୟ। ଏଇଟା ବିଶେଷ ଇନକମ୍ ତ ଅଛି, ହେବ, ମୁଁ ଜାଣି ସେ ବିଷୟରେ, କିନ୍ତୁ ଆଗାମୀ ପିଲାମାନେ, ଯୁବ ପିଲାମାନେ ସମସ୍ତେ ଆଗକୁ ଯିବେ ବୋଲି ମୋର ବିଶେଷ କରି ଏଇଟା ହେଉଛି ଇଚ୍ଛା ଅଛି ଆଉ ଲକ୍ଷ୍ୟ ବି ଅଛି।
କଳାହାଣ୍ଡି ଜିଲ୍ଲା ମଦନ ରାମପୁର ବ୍ଲକର ବାଙ୍କେଲ ଗାଁର ବୈଷ୍ଣବ ଏହି ଫଳ ଚାଷ କରିବା ପରେ ଏନେଇ ବେଶ୍ ଲାଭବାନ ମଧ୍ୟ ହୋଇପାରିଛନ୍ତି। ଏହି ଫଳରେ ଔଷଧୀୟ ଗୁଣ ଥିବାରୁ ଏହାର ଚାହିଦା ବେଶ୍ ଅଧିକ। 2018ରେ ଦ୍ୱାରିକା ଯାତ୍ରା ସମୟରେ ଏହି ଫଳକୁ ଦେଖି ସେଠାରେ ଏହି ଚାଷର ତାଲିମ ପାଇଁ ଦେଢ଼ ବର୍ଷ ରହିବା ପରେ ନିଜ ଭିଟାମାଟିକୁ ଫେରିଲେ ବୈଷ୍ଣବ। ବାସ୍, ତା ପରଠୁ ଆରମ୍ଭ ହେଲା ଡ୍ରାଗନ ଫଳ ଚାଷ। ଏମିତିକି ଏହି ଫଳ ତାଙ୍କୁ ସ୍ୱାବଲମ୍ବୀ କରିପାରିଛି। ଏହାକୁ ନେଇ ବୈଷ୍ଣବଙ୍କ ପରିବାର ମଧ୍ୟ ବେଶ୍ ଖୁସି ଅଛନ୍ତି।
ଏଇ ଫଳଟା ବିଦେଶର ଫଳ। ଏଇଟା ଆଜି ପୁଅ ତାର ପ୍ରଚେଷ୍ଟାରେ ଆଜି ଓଡ଼ିଶାର କଳାହାଣ୍ଡିରେ ଯେ ଆରମ୍ଭ କରିଛି, ଏଇଟା ମୋତେ ଗର୍ବ କରୁଛି। ଆଉ ଏଇଟା ମୁଁ ଆତ୍ମା ତରଫରୁ ଯାଇଥିଲି, ଆତ୍ମା କଳାହାଣ୍ଡି ତରଫରୁ ଭୁବନେଶ୍ୱର ଯାଇଥିଲି। CM ଡାକିଥିଲେ ଉନ୍ନତ ଧରଣର ଚାଷୀମାନଙ୍କୁ ସାକ୍ଷାତକାର ପାଇଁ। ସେଇ ସମୟରେ ସେଠି ପରିଦର୍ଶନ ପାଇଁ ହର୍ଟିକଲଚର ଉଦ୍ୟାନକୁ ଯାଇଥିଲୁ ଆମେ, ନେଇଥିଲେ। ସେଥିରେ ଦେଖିଥିଲି 100ଟା ଗଛ ସେମାନେ ଲଗେଇଥିଲେ ଅନ୍ୟ ପ୍ରଣାଳୀରେ, ମୁଁ ଦେଖିଥିଲି ଖାଲି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ପୁଅ ସାଥିରେ ଦ୍ୱାରିକା ଯାଇଥିଲୁ। ସେଥିରେ ଗୁଜୁରାଟରେ ଗୋଟେ ଅଞ୍ଚଳରେ ଦେଖିଲୁ ଜଣେ ଚାଷୀ ଏଇ ଚାଷ କରିଛି। ତାପରେ ପୁଅକୁ କହିଲି, ଏଇ ଚାଷ ତ ମୁଁ ସେ ଯାଇଥିଲି ପରିଦର୍ଶନରେ ଦେଖିଥିଲି, ଏଇଟା ଭଲ। ତାପରେ ତା ବିଷୟରେ ଚାଷୀ ସହିତ କଥାବାର୍ତ୍ତା ହେଇ ଦେଖିଲି ଯେ ଏଇଟା ବିଦେଶର ଫଳ, ବର୍ତ୍ତମାନ ଭାରତର ଏଇ ଦୁଇ ତିନିଟା ରାଜ୍ୟରେ ହେଇ ଚାଲିଛି ଆଉ ଏହାର ଚାହିଦା ବେଶୀ। ତାପରେ ପୁଅର ପ୍ରବଳ ଇଚ୍ଛା ହେଲା। ତା ପୂର୍ବରୁ ଆମେ ପନିପରିବା ଚାଷ କରୁଥିଲୁ ଦୀର୍ଘ ଦିନ ଧରିକରି। ଆଉ ତା ପ୍ରତି ତାର ପ୍ରଚେଷ୍ଟା ହେଲା, ସେ 2.5 ବର୍ଷ ସେଥିରେ ଟ୍ରେନିଂ ତାଲିମ ପ୍ରାପ୍ତ କଲା। ତାଲିମ ପ୍ରାପ୍ତ ପରେ ଗୋଟେ ଗଛକୁ 100 ଟଙ୍କା ଲେଖା ଦେଇକି 1000 ଗଛ ସେ ଆଣିଲା। ତାପରେ ସପରିବାର ସମସ୍ତେ ଯତ୍ନଶୀଳ ହେଇକରି ଆମେ ସେଇ ଗଛଟାକୁ ଲଗେଇଲୁ 20 ଡିସମିଲ୍ ଏରିଆରେ। ଆଉ ବର୍ତ୍ତମାନ 2 ବର୍ଷ ପରେ ସେଇ ଡ୍ରାଗନ୍ ଫ୍ରୁଟ୍ଟି ବର୍ତ୍ତମାନ ପ୍ରଡ଼କ୍ସନ୍ ହେଇଛି। ତ ଯାହା ପ୍ରଡ଼କ୍ସନ୍ ହେଉଛି, ଆମେ ଆଶା ରଖୁଛୁ ଏଇ 20 ଡିସମିଲ୍ରେ ପ୍ରାୟ 5 ଲକ୍ଷ ଟଙ୍କା ଆମେ ଲକ୍ଷ୍ୟ ରଖୁଛୁ ଗୋଟେ ବର୍ଷକୁ। ଆଉ ଆମେ ଆଶା କରୁଛୁ ଆହୁରି 1 ଏକର କେମିତି ବଢ଼େଇବୁ। କିନ୍ତୁ ଏଇ ଚାଷଟି ଏତେ ଏକ୍ସପେଣ୍ଡିଚର୍ ହେଉଛି, ପ୍ରାଇମେରୀ ଷ୍ଟେଜ୍ରେ ବହୁତ ଖର୍ଚ୍ଚ। ତେଣୁ ସରକାରଙ୍କ ପାଖରେ ଆମେ କାହିଁକି ଏ ପ୍ରାଇମେରୀ ଷ୍ଟେଜ୍ରେ ଏଇ 20 ଡିସମିଲ୍ରେ 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲାଣି, ଆହୁରି ମଧ୍ୟ ଖର୍ଚ୍ଚ ଅଛି। ତ ପ୍ରାଇମେରୀ ଷ୍ଟେଜ୍ରେ ହିଁ ଆମକୁ ଟିକେ ସହାୟତା ଦରକାର। କାରଣ ଭବିଷ୍ୟତରେ ଆଉ ଆମେ କାହାର ସହାୟତା ଚାହିଁବୁନି, କାହିଁକି ନା ଏଇଟା ସେଇଭଳିଆ ଅର୍ଥକାରୀ ଫସଲଟା। ତେଣୁ ସରକାରଙ୍କର ପ୍ରୋତ୍ସାହନ ପାଇଁ ଆମେ ଟିକେ ସରକାରଙ୍କୁ ଅନୁରୋଧ କରୁଛୁ, ସେ କିଛି ଆମକୁ ପ୍ରୋତ୍ସାହନ ରାଶି ଯୋଗାଇଲେ ଆମେ ନିଜେ ଉପକୃତ ହେବୁ। ଏବଂ ଏ ଅଞ୍ଚଳରେ ଏଇ ଫଳଟିକୁ ପୁଅ ବିକ୍ରି କରୁଛି କର୍ଲାମୁଣ୍ଡା ରାମପୁର ବେଲ୍ଟରେ, ଆଉ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଏଇଟା ଆମେ ନେଟ୍ରେ ଦିନେ ଦେଖୁଥିଲୁ ଯେ ବିଦେଶରେ ଗୋଟେ ଡ୍ରାଗନ୍ ଫ୍ରୁଟ୍ ଅଛି, କିନ୍ତୁ ଆଜି ତୁମର ପ୍ରଚେଷ୍ଟାରେ ଆମ କଳାହାଣ୍ଡି ମାଟିରେ ଯେଉଁ କରିଛ, ଏଇଟା ଆମ ପାଇଁ ଗର୍ବର ବିଷୟ। ସମସ୍ତେ ଆନନ୍ଦ ହେଉଛନ୍ତି।
ଏହି ବିଦେଶୀ ଫଳର ଚାହିଦା ଅନେକ ଥିବାରୁ ଏଥିପାଇଁ ଏବେ ଜିଲ୍ଲା ଫଳ ବ୍ୟବସାୟୀ କିଣିବା ପାଇଁ ବରାଦ ମଧ୍ୟ ଆରମ୍ଭ କଲେଣି, ଯାହାକି ସ୍ଥାନୀୟ ଅଞ୍ଚଳର ଯୁବଚାଷୀମାନଙ୍କୁ ଡ୍ରାଗନ ଚାଷ ପାଇଁ ଆକୃଷ୍ଟ କରୁଛି। ତେବେ ଏଥିପାଇଁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଲେ ଅନେକ ଯୁବଚାଷୀ ଡ୍ରାଗନ ଫଳ ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ ବୋଲି ବୈଷ୍ଣବ ମତ ଦେଇଛନ୍ତି। କଳାହାଣ୍ଡିରୁ ଭାରତ ବିଶିଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।